ବଲାଙ୍ଗୀର ପୋଲିସ ଆଜି 5 ଜଣିଆ ଡକାୟତ ଦଳକୁ ଧରିବାରେ ସକ୍ଷମ ହୋଇଛି। ଏହି 5 ଜଣିଆ ଡକାୟତ ମଧ୍ୟରେ ଜଣେ ସ୍ତ୍ରୀ ଲୋକ ସହିତ 4 ଜଣ ଡକାୟତ ଥିବା ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ଏମ୍ ସମ୍ପତ ସୂଚନା ଦେଇଛନ୍ତି। ଏହି 4 ଜଣ ହେଲେ ଏମ୍ ସାଲୁ ରେଡ୍ଡି, ଏ ଶିବା, ଏ ସନ୍ତୋଷ, ଡି ଗାନ୍ଧୀ ଓ ସ୍ମୃତି ଦାସ ଗଙ୍ଗା। ଏ ସମସ୍ତଙ୍କର ଘର ଆସ୍କା ଗଞ୍ଜାମ ଅଞ୍ଚଳରେ ଥିବାବେଳେ ଏମାନେ ଦୀର୍ଘ 15 ଦିନ ହେବ ବଲାଙ୍ଗୀର ସହର ଶାନ୍ତିପଡ଼ାରେ ରହି ଡକାୟତି ଯୋଜନା କରିବା ସହ ସଇଁତଳା, କଣ୍ଟାବାଞ୍ଝି, ଟିଟଲାଗଡ଼, ମୁରିବହଲ ଅଞ୍ଚଳକୁ ଡକାୟତି କରିବାକୁ ଯାଉଥିଲେ ଏବଂ ସେ ସମସ୍ତଙ୍କୁ ସେ ସ୍ତ୍ରୀ ଲୋକ ରୋଷେଇ କରି ଖାଇବାକୁ ଦେଉଥିଲା। ଗ୍ରାହକ ବ୍ୟାଙ୍କରୁ ଟଙ୍କା ଉଠାଇ ଆସିଲା ପରେ ତାଙ୍କର ପିଛା କରି ଟଙ୍କା ଲୁଟ୍ କରିବା ସହ ଗ୍ରାହକର ଗାଡ଼ି ଡିକି ଭାଙ୍ଗି ଟଙ୍କା ଲୁଟ୍ରେ ସମ୍ପୃକ୍ତ ଥିବା ପୋଲିସ କହିଛି। ତାଙ୍କଠାରୁ 2ଟି ବାଇକ୍ ପୋଲିସ ଜବତ କରିଛି। ଡକାୟତି ଦଳଠାରୁ 2ଟି ଡିକି ଚାବି, ନଗଦ 19,000 ଟଙ୍କା, 11ଟି ମୋବାଇଲ, କପଡ଼ା ପୋଲିସ ଜବତ କରିଛି। ଜନସାଧାରଣ ସିଧାସଳଖ ଟଙ୍କା ଉଠାଇ ନିଜ ଘରକୁ ଯିବାକୁ ଏସ୍ପି ନିବେଦନ କରିବା ସହ ଆଗକୁ ବଲାଙ୍ଗୀର ପୋଲିସ ପକ୍ଷରୁ ସାଧାରଣ ଲୋକଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି। ଆଜିର ଡକାୟତ ଦଳ ଧରାପଡ଼ିଲା ପରେ ଆଶା କରାଯାଉଛି ବଲାଙ୍ଗୀର ଜିଲ୍ଲାରେ ଚୋରି ଓ ଡକାୟତି କମିବ ବୋଲି ଏସ୍ପି ଦୃଢ଼ତାର ସହ କହିଛନ୍ତି। ଡକାୟତି ଦଳ ଗିରଫ ଯୋଗୁଁ ବଲାଙ୍ଗୀର ପୋଲିସ ସାଧାରଣ ଲୋକଙ୍କ ବିଶ୍ୱାସଭାଜନ ହୋଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।